ଆଧୁନିକ ତଥା ବିକଶିତ ଭାରତବର୍ଷର ଅତ୍ୟାଧୁନିକ ରାଜଗାଙ୍ଗପୁର ରେଳ ଷ୍ଟେସନ ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଆଧୁନିକରଣ କରାଯାଉଛି। କିଛି ବର୍ଷ ପୂର୍ବେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଭିସି ମାଧ୍ୟମରେ ରାଜଗାଙ୍ଗପୁର ରେଳ ଷ୍ଟେସନ ଆଧୁନିକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟର ଅଟକଳ କରାଯାଇ ପାରିପାର୍ଶ୍ୱିକ ଉନ୍ନତି ପ୍ରଗତି ପାଇଁ ଶୁଭ ଉଦ୍ଘାଟନ କରାଯାଇ ନିର୍ମାଣ କାର୍ଯ୍ୟ କଚ୍ଛପ ଗତିରେ ଚାଲୁଥିବା ପରିଲକ୍ଷିତ ହୋଇଛି। ପ୍ଲାଟଫର୍ମ ପରିସରରେ ଏବଂ ପାଦଚଲା ଓଭର ବ୍ରିଜଠାରେ ପାନଛେପ, ପ୍ଲାଟଫର୍ମ ଟିକେଟ୍ କାଉଣ୍ଟରଠାରେ ଅବାଧ ଗାଈ ଗୋରୁ, ବଳଦ, କୁକୁର ପ୍ରବେଶ କରି ଆଶ୍ରୟସ୍ଥଳୀ କରୁଥିବା ମଧ୍ୟ ଦେଖାଦେଇଛି। ଆଜି ଦିନ 9 ଘଟିକା ସମୟରେ ରିଜର୍ଭେସନ୍ କାଉଣ୍ଟର ତଳେ ବଳଦ ମରି ପଡ଼ିଥିବା ସୁଦ୍ଧା ବିଭାଗୀୟ ଅଧିକାରୀ ସଫେଇ କାର୍ଯ୍ୟକ୍ରମ ନ କରିବାରୁ ଟିକେଟ୍ କାଉଣ୍ଟର ଦୁର୍ଗନ୍ଧ ତଥା ଅଳିଆ ଆବର୍ଜନା ଥିବାରୁ ଯାତ୍ରୀ ଟିକେଟ୍ କାଟିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ରେଳ ପାଦଚଲା ବ୍ରିଜ୍ ଏବଂ ପ୍ଲାଟଫର୍ମ ପରିସରରେ ସଫେଇ କାର୍ଯ୍ୟ ଯଥାଶୀଘ୍ର ସମ୍ପାଦନ ତଥା ଅଳିଆ ଆବର୍ଜନା ଓ ପାନଛେପ ପକାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରେଳ ବିଭାଗକୁ ସାଧାରଣ ଲୋକ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।